ବିଜୁ ଜନତା ଦଳ ତରଫରୁ, ଯୁବ ବିଜୁ ଜନତା ତରଫରୁ ଶଙ୍ଖ ଚିହ୍ନକୁ ବିଧାୟକ।
ଦେଖନ୍ତୁ, ଏବେ କୋରାପୁଟ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରଦାର ଧରିଲାଣି। ବିଶେଷ କରି ବିଜୁ ଜନତା ଦଳର କଥା କହିବା, ବିଜୁ ଜନତା ଦଳର ଯିଏ କୋରାପୁଟର ବିଧାୟକ ପ୍ରାର୍ଥୀ ଅଛନ୍ତି ରଘୁରାମ ପଡ଼ାଲ, ସିଏ ଆଜି ବିରାଟ ମୋଟରସାଇକେଲ ରାଲିରେ ପ୍ରଚାର କରୁଛନ୍ତି। ତା ସହିତ ଯିଏ କୋରାପୁଟର ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକକା ମଧ୍ୟ ଆଜି ପ୍ରାର୍ଥୀ ପ୍ରଚାର କରୁଛନ୍ତି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ। ବର୍ତ୍ତମାନ ସମସ୍ତେ ପ୍ରଚାର କରୁଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କେମିତି ପ୍ରଚାର ଚାଲିଛି, କ'ଣ କହିବେ ଲୋକଙ୍କୁ, କ'ଣ କହିକି ପ୍ରଚାର କରୁଛନ୍ତି?
ଦେଖନ୍ତୁ, ଆଜି ବହୁତ ଖୁସିର କଥା, ଆଜି ଲାମତାପୁଟ ବ୍ଲକରେ ଆମେ MP ପ୍ରାର୍ଥିନୀ ଏବଂ ମୁଁ ବିଧାୟକ ପ୍ରାର୍ଥୀ ଭାବରେ ଲାମତାପୁଟ ଆସି ପହଞ୍ଚିଛୁ। ଆମକୁ ହଜାର ହଜାର ଲୋକ ଏଠି ସ୍ୱାଗତ କରୁଛନ୍ତି ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସେ ସ୍ୱାଗତ କରୁଛନ୍ତି। ତାଙ୍କର ଯେଉଁ ଯୋଜନା ଗୁଡ଼ାକ ରହିଛି, ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ କେମିତି ଲୋକଙ୍କୁ ପହଞ୍ଚିଛି, ନିଶ୍ଚିତ ଭାବରେ ଲୋକ ଆପଣ ଦେଖୁଛନ୍ତି, ଲୋକ ହିଁ କହିବେ ଆଜିର ଆମର ବିଜୟ ସୁନିଶ୍ଚିତ।
ଦେଖନ୍ତୁ, ଆମ ସହିତ ଯିଏ ଲୋକସଭା ପ୍ରାର୍ଥୀ ଅଛନ୍ତି କୌଶଲ୍ୟା ହିକକା ମଧ୍ୟ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ଏହାକୁ ନେଇକରି ଆପଣଙ୍କୁ ମଧ୍ୟ ପ୍ରାର୍ଥୀ କରିଛନ୍ତି କୋରାପୁଟ ଲୋକସଭାରୁ, ଆପଣ କେତେ ଖୁସି ଆଉ କ'ଣ ସବୁ ପ୍ରସଙ୍ଗ ନେଇକରି ଯାଉଛନ୍ତି?
ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ଆଜି ଗୋଟେ ଗୁରୁ ଦାୟିତ୍ୱ ପାଇଛି। ଏଇଠି ଆମର ଆଜି ଲାମତାପୁଟରେ ଗୋଟିଏ ବାଇକ୍ ରାଲି ହେଉଅଛି, ଯେଉଁ ଯୁବ ସମାଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଗୋଟିଏ ଏଇ ସମାଜ ସଂସ୍କାରର ଗୋଟିଏ ଶ୍ରେଷ୍ଠ ସ୍ତମ୍ଭ ବୋଲିକି ଭାବିଛନ୍ତି, ତାଙ୍କୁ ନେଇକି ଆଜି ଗୋଟିଏ ଏଇଠି ଯୁବ ସମାଜର ବା ଯୁବ ରାଲି ଏଠି ଗଠନ କରିହେଇଛି। ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ, ମହିଳା ଏବଂ ଆମର ସଭାପତି ମଧ୍ୟ ଅଛନ୍ତି। ଆମେ ଦୁଇ ଜଣ ମଧ୍ୟ ଏଠି ଉପସ୍ଥିତ ଅଛୁ ଏବଂ ରାଜ୍ୟସ୍ତରରୁ ମଧ୍ୟ ଆସିଛନ୍ତି ଏବଂ ଯୁବ ଜନତା ଦଳର ଆମର ସଭାପତି ମଧ୍ୟ ଅଛନ୍ତି କୋରାପୁଟର। ଆମେ ସମସ୍ତେ ବିଜୁ ଜନତା ଦଳର କର୍ମକର୍ତ୍ତା ଏଇଠି ଉପସ୍ଥିତ ହୋଇଅଛୁ ଏବଂ ଆମର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଏଇଠି କେମିତି ବିଧାୟକ ଏବଂ MP ନିଶ୍ଚିତ ଭାବରେ ବିଜୟ ହେବେ, ସମସ୍ତଙ୍କର ଲକ୍ଷ୍ୟ।
ବିଶେଷ କରି ଦେଖନ୍ତୁ, ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେହେତୁ ଗାଁ ଗାଁରେ ସଶକ୍ତ ହୋଇଛନ୍ତି ମହିଳାମାନେ, ଏହାକୁ ନେଇକରି କ'ଣ କହିବେ?
ନିହାତି ପକ୍ଷେ ମୁଁ ସାର୍ଙ୍କୁ ନିହାତି ଧନ୍ୟବାଦ ଦେବି ଯେ ମୋତେ ଦ୍ୱିତୀୟ ଥର ପୁଣି ଥରେ ସାଂସଦରେ ପ୍ରତିନିଧିତ୍ୱ କରିବା ପାଇଁ ମୋତେ ଆଶୀର୍ବାଦ କରୁଛନ୍ତି ଏବଂ ମାଆମାନଙ୍କୁ ଏତେ ମାତ୍ରାରେ ମିଶନ ଶକ୍ତି ମାଧ୍ୟମରେ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତି କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମାଆମାନେ ମାନଙ୍କର ମଧ୍ୟ ଗୋଟିଏ କଥା, ନବୀନ ବାବୁ ଆମର ନେତା, ଶଙ୍ଖ ଚିହ୍ନ ହେଉଛି ଆମର ଚିହ୍ନ, ଶୁଭ ଚିହ୍ନ, ଯେଉଁଟା ମାଆମାନଙ୍କର ସଶକ୍ତି ଏବଂ ମାଆମାନଙ୍କର ଉନ୍ନତି ଏବଂ ସମାଜ ଗଠନର ଗୋଟିଏ ଚିହ୍ନ ବୋଲିକି ଭାବି ନେଇଛନ୍ତି। ତେଣୁ ଏଠି ନିଶ୍ଚିତ ବିଜୟ ହେବ ବିଜୁ ଜନତା ଦଳ। ମୁଁ କେବଳ ବିଜୟ ନୁହେଁ, ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କର ଏଇଟା ହିଁ ପ୍ରୟାସ, କେମିତି ଏଠି ବିଧାୟକ ଏବଂ MP ନିଶ୍ଚିତ ଭାବରେ ଜିତିବେ। ଧନ୍ୟବାଦ।
ଦେଖନ୍ତୁ, ଯିଏ ସାଂସଦ ପ୍ରାର୍ଥୀ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ଯେଉଁ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ଗାଁ ଗହଳିରେ ମହିଳାମାନେ ସଶକ୍ତ ହେଇଛନ୍ତି। ଆମ ସହିତ ସିଧାସଳଖ ଜିଲ୍ଲା ସଭାପତି ଅଛନ୍ତି, କ'ଣ କହିବେ? ଜିଲ୍ଲା ସଭାପତି ଅଛନ୍ତି, କ'ଣ କହିବେ? ଆପଣ ମଧ୍ୟ ସାଂସଦ ଥିଲେ, କୋରାପୁଟର ବିଧାୟକ ମଧ୍ୟ ଥିଲେ, କ'ଣ ସବୁ କୋରାପୁଟର ବିକାଶ ହେଇଛି ଆଉ ଆପଣ କ'ଣ ପ୍ରସଙ୍ଗ ନେଇକରି ଲୋକଙ୍କ ପାଖକୁ ଯିବେ, ଲୋକ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ କାହିଁକି ଭୋଟ ଦେବେ?
ଆଜି କୋରାପୁଟ ନିର୍ବାଚନ ମଣ୍ଡଳୀର ଲାମତାପୁର ବ୍ଲକ ସମସ୍ତ ଯୁବ ସମାଜ ଆଜି ଡାକରା ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଭୋଟ ପ୍ରଚାର ରାଲି ଚାଲିଛି। ସମସ୍ତଙ୍କର ମତ ଯେ ଲାମତାପୁଟ ବ୍ଲକର ବିକାଶ ପାଇଁ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁକୁ ବ୍ରିଜ କଥା କୁହନ୍ତୁ, ଆପଣଙ୍କର ସିନ୍ଦିପୁଟ ବ୍ରିଜ କଥା କୁହନ୍ତୁ, ଏଠି ଡିଗ୍ରୀ କଲେଜ ପାଇଁ 5 ଏକର ଜମି ଦେବା କଥା କୁହନ୍ତୁ, ରାସ୍ତାଘାଟର ବିକାଶ କଥା କୁହନ୍ତୁ, ମହିଳା ମିଶନ ଶକ୍ତି ଯୋଗରେ ମା ମାନଙ୍କର ଉନ୍ନତି କଥା ହଉ, ଏଇଟା ସାଧାରଣ ଭାବେ ଲୋକଙ୍କ ମନକୁ ଯାଇଛି, ଯାହାରି ଫଳରେ ହଜାର ହଜାର ଲୋକ ଆଜି ରାଲି ମାଧ୍ୟମରେ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକାଙ୍କ ବିଧାୟକ ପ୍ରାର୍ଥୀ ରଘୁରାମ ପାଡ଼େଲଙ୍କୁ ସ୍ୱାଗତ ଜଣାଉଛନ୍ତି।
ସବୁଠି ବିକାଶର ଚିହ୍ନ ବିଜୁ ଜନତା ଦଳର ପ୍ରାର୍ଥୀମାନେ କରିଛନ୍ତି ଏବଂ ଦୀର୍ଘ 25 ବର୍ଷ ଧରି ଯେହେତୁ ବିକାଶର କଥା କହିକି ଭୋଟ ମାଗୁଛନ୍ତି, ତେଣୁ ଚଳିତ ନିର୍ବାଚନରେ ପ୍ରଚାର ମଧ୍ୟ ଗାଁ ଗହଳିରେ ଜୋରସୋରରେ ଆରମ୍ଭ ହେଲାଣି, ଯାହାକୁ ନେଇକି ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଯିଏ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକକା ଏବଂ କୋରାପୁଟର ବିଧାନସଭା ପ୍ରାର୍ଥୀ ରଘୁରାମ ପଡ଼ାଲ ମଧ୍ୟ ପ୍ରଚାର ଜୋରସୋରରେ କରିଛନ୍ତି। ଲମତାପୁଟରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।